ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବଦଳିଲା ରାଜ୍ୟ କଂଗ୍ରେସର ନେତୃତ୍ୱ। ଭେଟରାନ୍ ଶରତ ପଟ୍ଟନାୟକ ହେଲେ ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ। ଶରତଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ନିଯୁକ୍ତ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। 2001 ପରେ ଦ୍ୱିତୀୟ ଥର ପାଇଁ ଶରତଙ୍କ ଉପରେ ଆସ୍ଥା ରଖିଛନ୍ତି ହାଇକମାଣ୍ଡ। ତେବେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, କାରଣ ଶରତ ଦାୟିତ୍ୱ ନେବା ପରେ କଂଗ୍ରେସକୁ ସମ୍ଭାଳି ଆଗକୁ ନେବା କେତେ ଚ୍ୟାଲେଞ୍ଜିଂ ହୋଇପାରେ। ସେଭଳି ଆମେ ଦେଖିଛେ ପିସିସି ସଭାପତି ପାଇଁ ମଧ୍ୟ ଅନେକ ନେତା ଲବିରେ ରହିଥିଲେ। ଯେଉଁ ନେତାମାନେ ଲବିରେ ରହିଥିଲେ ଏବଂ ସଭାପତି ଦାୟିତ୍ୱ ପାଇନାହାନ୍ତି ବା ହାଇକମାଣ୍ଡ ତାଙ୍କୁ ଦାୟିତ୍ୱ ଦେଇନାହାନ୍ତି, ସେମାନେ ବାସ୍ତବରେ ଶରତକୁ ସମର୍ଥନ କରିବେ ତ? ସମସ୍ତଙ୍କୁ ନେଇ ଶରତ ଆଗକୁ ବଢ଼ିବା କେତେ ଦୂର ବା କେତେ ଦୂର ସକ୍ଷମ ହୋଇପାରେ, କେତେ ଦୂର ସମ୍ଭବ ହୋଇପାରେ? ସେପଟେ 2024ରେ ରହୁଛି ନିର୍ବାଚନ, ତା ପୂର୍ବରୁ କଂଗ୍ରେସରେ ଏହି ପରିବର୍ତ୍ତନ କଂଗ୍ରେସ ସଂଗଠନରେ କ'ଣ ପରିବର୍ତ୍ତନ ଆଣିବ ଏବଂ ଫଳାଫଳରେ କ'ଣ ପରିବର୍ତ୍ତନ ଆଣିବ, ତାକୁ ନେଇ ମଧ୍ୟ ଅନେକ ତର୍ଜମା ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଆମେ ଦେଖୁଛେ କଂଗ୍ରେସ ଲଗାତାର ଭାବରେ ସେ ବିଧାନସଭା କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ ବା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ସବୁ ଜାଗାରେ କଂଗ୍ରେସ ବିଫଳ ହୋଇଛି ଏବଂ ଏହାର ଦୋଷ ବା ଏହାର ଦାୟିତ୍ୱ ମଧ୍ୟ ନିଶ୍ଚୟ ନିରଞ୍ଜନ ପଟ୍ଟନାୟକ ମୁଣ୍ଡାଇଛନ୍ତି। ଏବଂ କିଛି ଦିନ ହେଲା କଂଗ୍ରେସରେ ଚର୍ଚ୍ଚା ଏବଂ ଆଲୋଚନା ଲାଗି ରହିଥିଲା କି ନେତୃତ୍ୱ ପରିବର୍ତ୍ତନ ହେଉ। ନେତା ମଧ୍ୟ ଦିଲ୍ଲୀ ଯାଉଥିଲେ ଏବଂ କଂଗ୍ରେସ ହାଇକମାଣ୍ଡଙ୍କ ସହିତ ବିଚାର ବିମର୍ଶ କରିଥିଲେ। ତାପରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ।
ସବୁ କଳ୍ପନା ଜଳ୍ପନାର ଅନ୍ତ। ରାଜ୍ୟ କଂଗ୍ରେସର ମଙ୍ଗ ଧରିଲେ ଭେଟରାନ ଶରତ ପଟ୍ଟନାୟକ। ଶରତଙ୍କୁ ନୂଆ ପିସିସି ସଭାପତି ଭାବେ ନିଯୁକ୍ତ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ ଶରତଙ୍କ ନିଯୁକ୍ତି ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛି ଏଆଇସିସି। ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହୋଇଛନ୍ତି ଶରତ। 2001ରୁ 2004 ଯାଏ ପିସିସି ସଭାପତି ରହିଥିଲେ ଶରତ। 1991, 1996ରେ ଦୁଇଥର ବଲାଙ୍ଗୀର ଲୋକସଭା ଆସନରୁ ବିଜୟୀ ହୋଇଥିଲେ ଶରତ। ରାଜ୍ୟ କଂଗ୍ରେସର ଏହି ବରିଷ୍ଠ ନେତା ବିଭିନ୍ନ ସମୟରେ ନିଜର ଅଭିଜ୍ଞତା ଓ ଦକ୍ଷତା ପ୍ରତିପାଦିତ କରିଥିବାରୁ ତାଙ୍କ ଉପରେ ପୁଣି ଥରେ ଆସ୍ଥା ରଖି ରାଜ୍ୟ କଂଗ୍ରେସର ନେତୃତ୍ୱ ଭାର ଦେଇଛନ୍ତି ହାଇକମାଣ୍ଡ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ମୋତେ ଆମର All India Congress President Shrimati Sonia Gandhi ଏବଂ ଆମର ନେତା ରାହୁଲ ଗାନ୍ଧୀ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଗାଁରୁ ସହର ପର୍ଯ୍ୟନ୍ତ, ଗାଁରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସେ ସବୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃବୃନ୍ଦକୁ ସାଙ୍ଗରେ ନେଇ ଆଗାମୀ 24 ନିର୍ବାଚନ ପାଇଁ ଆମେ ରଣ ପ୍ରସ୍ତୁତ କରିବୁ, ଆକ୍ସନ ପ୍ଲାନ୍ ତିଆରି କରିବୁ।
ନବନିଯୁକ୍ତ ଶରତ ପଟ୍ଟନାୟକଙ୍କୁ ନେଇ ଦଳର ଅନ୍ୟ ବରିଷ୍ଠ ନେତାମାନେ ଢେର ଆଶା ରଖିଛନ୍ତି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଶରତ କାମ କରିବେ। ଦଳ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏଭଳି ସମୟରେ ସମସ୍ତେ ଶରତଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୁକିମ।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ଆମର ହରିଜନ ସେଲ୍, ମାଇନର କମ୍ୟୁନିଟି, ଆମେ ଯେତେ ଲିଡର ଅଛୁ ସମସ୍ତଙ୍କୁ ଏକାଠି କରି ଯଦି ସେ ଆଗେଇବେ, 2024 କି କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ନିର୍ବାଚନ ମଧ୍ୟ ଜୟଯୁକ୍ତ ହେବା।
ଜଣେ ଅଭିଜ୍ଞ ରାଜନେତା ସେ, ଛାତ୍ର ଜୀବନରୁ ଯୁବ ଜୀବନରୁ ସେ କାମ କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର କିଛି ଦିନ ପାଇଁ ସଭାପତି ଥିଲେ। ତେଣୁ ଭାବୁଛି ତାଙ୍କ ନେତୃତ୍ୱରେ ସମସ୍ତେ ମିଳିତ ଭାବରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ମଧ୍ୟ ସମସ୍ତଙ୍କର ଅଛି, କଂଗ୍ରେସକୁ କିପରି ସୁଦୃଢ଼ କରାଯିବ।
ନବନିଯୁକ୍ତ ପିସିସି ଶରତ ପଟ୍ଟନାୟକଙ୍କ ପାଇଁ ଆଗକୁ ଆସିବ ଅନେକ ଆହ୍ୱାନ। ପ୍ରଥମ ଚ୍ୟାଲେଞ୍ଜ ରହିବ ବ୍ରଜରାଜନଗର ଉପନିର୍ବାଚନ। ଦାୟିତ୍ୱ ନେବା ପରେ ଏହା ହେବ ଶରତଙ୍କ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ। ତା ଛଡ଼ା ଆଶା କରାଯାଉଛି ଶରତ ଖୁବ୍ ଶୀଘ୍ର ତାଙ୍କର ନୂଆ ଟିମ୍ ଗଢ଼ିବେ। ତେଣୁ ଦଳରେ ସାଂଗଠନିକ ସ୍ତରରେ ହୋଇପାରେ ବଡ଼ ଅଦଳ ବଦଳ। ଉଭୟ ଯୁବ ଓ ବରିଷ୍ଠଙ୍କ ଭିତରେ ସମନ୍ୱୟ ରଖି ଟିମ୍ ବାଛିବା ଶରତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଥିସହ କିଛି ଜିଲ୍ଲା ସଭାପତି ମଧ୍ୟ ବଦଳି ପାରନ୍ତି। ଶରତଙ୍କ ପାଇଁ ଅନ୍ୟତମ ଆହ୍ୱାନ ହେବ ଦଳ ଭିତରେ ସବୁ ନେତାଙ୍କୁ ସାଙ୍ଗରେ ନେଇ କାମ କରିବା, ସମସ୍ତଙ୍କ ବିଶ୍ୱାସଭାଜନ ହେବା। କାରଣ ବିଗତ କିଛି ବର୍ଷ ଧରି ଦଳ ଭିତରେ ଅନ୍ତଃକନ୍ଦଳ ଅନ୍ତ ହେଉନାହିଁ।
ସେ କେତେ ଦୂର ସମସ୍ତଙ୍କୁ ନେଇକରି ଚଳିପାରିବେ ସେ ତାଙ୍କ ଉପରେ ନିର୍ଭର କରେ। ଆଉ ସେ ଯଦି ପାର୍ସଲ, ସେ ଯଦି ୟାକୁ ତାକୁ କେତେ ଲୋକ ଛାଡ଼ିବେ, କେତେ ଲୋକ ନେବେ, ଯଦି କରିବେ, ସେ କଥା ତାଙ୍କର କଥା ତାଙ୍କେ ବୁଝିବେ, କିନ୍ତୁ ଆମେ ସମସ୍ତେ ସହଯୋଗ କରିବୁ।
ନିରଞ୍ଜନଙ୍କ ଜାଗା ନେବେ ଶରତ। ନୂତନ ପିସିସି ସଭାପତି ନିଯୁକ୍ତ ହେବା ପରେ କଂଗ୍ରେସ ହାଇକମାଣ୍ଡଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଦାୟୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହ ପ୍ରଭାରୀ ଚେଲା କୁମାର, ପୂର୍ବତନ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ଜଗଦୀଶ ଟାଇଟଲରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ କଂଗ୍ରେସର ନେତୃତ୍ୱ ଭାବେ କାମ କରିବାର ସୁଯୋଗ ଦେଇଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶରତଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଏକ ନୂଆ ଶିଖର ଛୁଇଁବ ବୋଲି ସେ ଆଶା ରଖିଛନ୍ତି।
ଏବଂ ଯିଏ ବର୍ତ୍ତମାନ ସଭାପତି ହେଲେ ଶରତ ବାବୁ, କମ୍ପାରେଟିଭଲି ମୋଠୁ ୟଙ୍ଗ, ଆଗରୁ ବି ତାଙ୍କର ସଭାପତିର ଅଭିଜ୍ଞତା ରହିଛି। ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ୍ ମଜବୁତ କରିବେ, ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ।
ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ନିଜ ଆଡୁ ପିସିସି ସଭାପତି ପଦରୁ ଓହରି ଯାଇଥିଲେ ନିରଞ୍ଜନ। ଏହାପରେ କିଏ ହେବେ ପିସିସି ସଭାପତି ତାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ରାଜ୍ୟ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ନେତାଙ୍କ ସହ ମାରାଥନ ବୈଠକ କରିବା ପରେ ରାଜ୍ୟ ନେତୃତ୍ୱଙ୍କୁ ଡକାଯାଇଥିଲା ଦିଲ୍ଲୀ, ଯେଉଁଠି ସୋନିଆ ଓ ରାହୁଲ ଓଡ଼ିଶାର ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହ ସାମୂହିକ ବୈଠକ ବି କରିଥିଲେ। ଏହାର ସପ୍ତାହ ଭିତରେ ଶରତଙ୍କୁ ରାଜ୍ୟ କଂଗ୍ରେସର ମୁଖିଆ କରାଇଛନ୍ତି ସୋନିଆ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପରିକ୍ରମା ପ୍ରକଳ୍ପ ନେଇ ଜୋର ହେଲା ଆଇନଗତ ଲଢ଼େଇ। ପ୍ରକଳ୍ପ ସପକ୍ଷରେ ହାଇକୋର୍ଟରେ ପିଟିସନ୍ ଦାଏର କରିଛନ୍ତି ସେବାୟତ ଗୋଷ୍ଠୀ। ରାଜ୍ୟ ସରକାର ଏବଂ ଏଏସ୍ଆଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ସରିବା ଦାବିରେ ଅଦାଲତକୁ ପ୍ରାର୍ଥନା କରିଛନ୍ତି। ଏଥିରେ ହାଇକୋର୍ଟ ହସ୍ତକ୍ଷେପ କରିବା ପାଇଁ ପିଟିସନକାରୀ କରିଛନ୍ତି ଅନୁରୋଧ।
ଗୋଟିଏ ପଟେ ରାଜନୈତିକ ଛକାପଞ୍ଝା, ଆଉ ଗୋଟେ ପଟେ ଅଦାଲତି ଲଢ଼େଇ, ତା ଭିତରେ ଫସି ରହିଛି ପୁରୀ ପରିକ୍ରମା ପ୍ରକଳ୍ପ। ପ୍ରଥମେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ପରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରକଳ୍ପ କାର୍ଯ୍ୟ ବେଆଇନ ବୋଲି କହି ରାଜ୍ୟ ସରକାର ଓ ପୁରୀ ସାଂସଦଙ୍କୁ ସମାଲୋଚନା କରିଆସୁଛନ୍ତି ଏହି ଦୁଇ ନେତା। ଏହା ଭିତରେ ପ୍ରକଳ୍ପ ସପକ୍ଷରେ ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କରିଛନ୍ତି ପୁରୀ ସେବାୟତ। ପିଟିସନରେ ରାଜ୍ୟ ସରକାର ଓ ଏଏସ୍ଆଇକୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ କିଛି ମୁଷ୍ଟିମେୟ ଲୋକ ଓ ରାଜନୈତିକ ଦଳ ପ୍ରକଳ୍ପ କାମରେ ଜାଣିଶୁଣି ବାଧା ସୃଷ୍ଟି କରୁଛନ୍ତି, ଯାହା ଜନସ୍ୱାର୍ଥ ବିରୋଧୀ ଓ ସେବାୟତଙ୍କୁ ଉପେକ୍ଷା। ହାଇକୋର୍ଟ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ପ୍ରକଳ୍ପ କାର୍ଯ୍ୟ ସାରିବାକୁ ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ପିଟିସନକାରୀ ଅନୁରୋଧ କରିଛନ୍ତି। ସେବାୟତ ରଘୁନାଥ ଗୋଛିକାର, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର, ହରେକୃଷ୍ଣ ଖୁଣ୍ଟିଆ, ବଟକୃଷ୍ଣ ମୁଦ୍ରାଙ୍କ ଦ୍ୱାରା ହାଇକୋର୍ଟରେ ଦାଖଲ କରାଯାଇଛି ଏହି ପିଟିସନ। ଆବେଦନକାରୀମାନେ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମ କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ଏହାକୁ ଯେଉଁମାନେ ରାଜନୀତିକରଣ କରୁଛନ୍ତି ସେଥିରୁ ସେମାନେ କ୍ଷାନ୍ତ ହୁଅନ୍ତୁ।
ରାଜ୍ୟ ସରକାର ଏଏସ୍ଆଇକି ନିର୍ଦ୍ଦେଶ ଦିଅନ୍ତୁ ମିଳିତ ଭାବରେ ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରି ସାରିବେ, କାହିଁକିନା ବର୍ଷା ଦିନ ଆଇଲାଣି, ରଥଯାତ୍ରା ଆଇଲାଣି, ବା ସମସ୍ତଙ୍କର ଜମି ଦଖଲ ସରିଗଲାଣି। କାମ ଅଧା ଅଧି ପରେ ହଠାତ୍ ତାକୁ ନେଇ ରାଜନୀତିକରଣ କରିବା, ତାକୁ ନେଇକରି ରାଜନୀତି କରିବା, ଆଉ ଜଣେ ଦୁଇ ଜଣ ଆକୁ ନେଇକି ରାଜନୀତିକରଣ ଯେଉଁ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଇ ହିସାବରେ ଆମେ ଯାଇଛୁ, କାହିଁକିନା ଆମେ ଜାଣୁଛୁ ଏଇ ଜିନିଷକୁ ବନ୍ଦ କରା ନଯାଉ।
କେବେ କାମ ବନ୍ଦ ହେଇନି କି କାମ ବନ୍ଦ ନ ହଉ, ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯୁଦ୍ଧକାଳୀନ ଭିତରେ ତାଙ୍କର କାର୍ଯ୍ୟ ସାରିବା ପାଇଁ। ଚାରି ଧାମର ଶ୍ରେଷ୍ଠ ଧାମ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ, ଧାମର କାମ ଆପଣ ଦେଖିଲେ, ବନାରସ ଦେଖିଲେ ଆପଣ କେଦାରନାଥ, କଣ ନ ହେଇ ସେଠି କାମ, ସେଠି କାହିଁ ବିରୋଧ ହେଲାନି?
ତ ଏ କାମକୁ ଶୀଘ୍ର ସାରିବା ଦରକାର।
ନିଶ୍ଚିତ ସେଠି ଯେତେବେଳେ କାମ ଚାଲିଥିଲା ସେତେବେଳେ କେହି ବିରୋଧ କଲେନି।
ବାରାଣାସୀ କେଦାରନାଥ ନବୀକରଣ ହେଲା, ତେଣୁ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ରରେ କାହିଁକି ନବୀକରଣ ଅଟକିବ ବୋଲି ପ୍ରଶ୍ନ କରିଛନ୍ତି ସାଂସଦଙ୍କ ପ୍ରତିନିଧି। ଯୁଦ୍ଧକାଳୀନ ଭିତ୍ତିରେ ପରିକ୍ରମା ପ୍ରକଳ୍ପ ଶେଷ କରାଯାଉ ବୋଲି ସେ ଦାବି କରିଛନ୍ତି।
କିଛି ମୁଷ୍ଟିମେୟ ଲୋକ ଯେଉଁଭଳି ଭାବେ ରାଜନୀତିକରଣ କରି ଆକୁ ବନ୍ଦ କରିବା ପାଇଁ କାମ ଚେଷ୍ଟା କରୁଛନ୍ତି, ସେ କେବେ ବନ୍ଦ ହେବ ନାହିଁ କାମ। ଆଜି ସେବାୟତ ମାନେ ଆମର ହାଇକୋର୍ଟ ଦ୍ୱାରସ୍ଥ ହେଲେଣି, କାରଣ ହାଇକୋର୍ଟର ଦ୍ୱାରସ୍ଥ ହେବାର ଉଦ୍ଦେଶ୍ୟ ହେଉଛି କାମ କେମିତି ଜଲ୍ଦି ସରୁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କାମ ହବ, ମହାପ୍ରଭୁ ଜଗନ୍ନାଥଙ୍କ କାମ ହବ, ଜଗନ୍ନାଥ ଚାହୁଁଛନ୍ତି କାମ ହବ, କାମ କେହି ରୋକିପାରିବେନି।
ଏନ୍ଏମ୍ଏଙ୍କ ଅନୁମୋଦନ, ଏଏସ୍ଆଇର ସହମତି ଓ ଜିପିଆର୍ ସର୍ଭେ ହୋଇନାହିଁ ବୋଲି ବିଜେପି ସାଂସଦ ଓ ରାଷ୍ଟ୍ରୀୟ ମୁଖପାତ୍ର ଅଭିଯୋଗ କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏନ୍ଏମ୍ଏଙ୍କ ଏନ୍ଓସି ଓ ନିୟମ ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଶ୍ରୀମନ୍ଦିରର 100 ମିଟର ପରିଧି ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହେଉନାହିଁ। କଟକରୁ ନଭେଶ ମହାନ୍ତି ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଗଜପତି ମହାରାଜା ତଥା ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଦିବ୍ୟ ସିଂ ଦେବ। ଏହା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି।
ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଐତିହ୍ୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ପ୍ରତିକ୍ରିୟା ରଖିଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବ ନାମାଙ୍କନ। ଆଉ ମେ 31 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଉପନିର୍ବାଚନ ହେବାକୁ ଥିବା ଗୋଟିଏ ଆସନ ପାଇଁ 26 ତାରିଖରୁ ହେବ ନାମାଙ୍କନ। 4ରୁ 4ଟି ସିଟ୍ ବିଜେଡି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ। ହେଲେ କିଏ ଯିବ ଦିଲ୍ଲୀ, ଏନେଇ କାର୍ଡ ଖୋଲେନି ବିଜେଡି। ସବୁ ନିଷ୍ପତ୍ତି ନବୀନଙ୍କ ଉପରେ ନିର୍ଭର କରୁଥିଲେ ବି 3ଟି ସିଟ୍ରେ ମହିଳା ପ୍ରତିନିଧିତ୍ୱ ସପକ୍ଷରେ ବିଜେଡି ନେତ୍ରୀ।
ରାଜ୍ୟସଭା ନିର୍ବାଚନୀ ଉଷ୍ମତା। ମଙ୍ଗଳବାର ଦିନ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି, ଆଉ ତା ସହିତ ପ୍ରାର୍ଥୀ ଦାଖଲ କରିବେ ପ୍ରାର୍ଥୀପତ୍ର। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ମେ 31। ଜୁନ୍ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ଜୁନ୍ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଉ ଜୁନ୍ 10ରେ ହେବ ରାଜ୍ୟସଭା ପାଇଁ ନିର୍ବାଚନ। ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର ଓ ଏନ୍ ଭାସ୍କର ରାଓ ସ୍ଥାନରେ ନିର୍ବାଚିତ ହେବେ ନୂଆ ପ୍ରତିନିଧି। ସେହିପରି ସୁଭାଷ ସିଂଙ୍କ ସ୍ଥାନରେ ଜୁନ୍ 13ରେ ହେବ ଉପନିର୍ବାଚନ। ନିର୍ବାଚନ ଲାଗି ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ସରିଥିବା ବେଳେ ପ୍ରଶାସନିକ ପ୍ରସ୍ତୁତି ବି ଚୂଡ଼ାନ୍ତ ହୋଇଛି।
31 ମେ ପର୍ଯ୍ୟନ୍ତ ନୋମିନେସନ ଫାଇଲ ହେବ, ସ୍କ୍ରୁଟିନି 1 ଜୁନରେ ହେବ, ୱିଡ୍ରାୱାଲ 3 ଜୁନରେ ହେବ, 10 ଜୁନରେ ପୋଲ୍ ହେବ ଆଉ ସେଇଦିନ ହିଁ କାଉଣ୍ଟିଂ ହେବ, 5ଟା ବେଳେ କାଉଣ୍ଟିଂ ହେବ।
ସଂଖ୍ୟା ଦୃଷ୍ଟିରୁ 4ରୁ 4 ଆସନ ବିଜେଡି ଖାତାକୁ ଯିବ। ଆଶାୟୀଙ୍କ ସଂଖ୍ୟା ବଢ଼ୁଥିଲେ ବି ଦିଲ୍ଲୀ ଟିକେଟ୍ ନେଇ କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ। ସମୀକ୍ଷକଙ୍କ ମତରେ 24 ନିର୍ବାଚନ ଥିବାରୁ ସଂଗଠନକୁ ସୁହାଇବା ଭଳି ଆଞ୍ଚଳିକତା ଓ ବିଭିନ୍ନ ବର୍ଗରୁ ପ୍ରତିନିଧି ବାଛିବେ ନବୀନ। ଟିକେଟ୍ ରେସ୍ରେ ଅଛନ୍ତି ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ ଓ ଶ୍ରୀମୟୀ ମିଶ୍ର। କମ୍ ସମୟରେ ରାଜ୍ୟସଭାରେ ପାରଦର୍ଶିତା ଦେଖାଇ ନବୀନଙ୍କ ଗୁଡବୁକ୍ରେ ଅଛନ୍ତି ସସ୍ମିତ। ସେହିପରି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ନାଁ ବି ଚର୍ଚ୍ଚା ହେଉଛି। ସେହିପରି ଆଦିବାସୀ ଚେହେରା ଭାବେ ପ୍ରଦୀପ ଯାଇପାରନ୍ତି ଦିଲ୍ଲୀ। ଦଳର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା ତଥା ସରକାରଙ୍କ ମିଡିଆ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ବି ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ। ମହିଳା କାର୍ଡ ଖେଳିଲେ ଶ୍ରୀମୟୀ ମିଶ୍ରଙ୍କ ନାଁ ବିଚାରକୁ ନେଇପାରେ ଦଳ। ସେପଟେ ଅନୁଭବ ପଟ୍ଟନାୟକ, ସୁଲତା ଦେଓ ବି ଅଛନ୍ତି ଦିଲ୍ଲୀ ରେସ୍ରେ। ବିଜେଡି ଉପସଭାନେତ୍ରୀ ଉଷା ଦେବୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଥମିକତା ଦେଇଥିବାରୁ ଏଥର ବି ମିଳିବ ଗୁରୁତ୍ୱ। ଏପରିକି 3ରୁ 3 ମହିଳାଙ୍କୁ ଦିଲ୍ଲୀ ପଠାଇବା ସପକ୍ଷରେ ଭେଟେରାନ ନେତ୍ରୀ।
ଯେହେତୁ ଆମ ଦଳ ସଭାପତି ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି, ତାଙ୍କୁ ଦଳରେ ସର୍ବାଧିକ କ୍ଷମତା ଦିଆହେଇଛି ପ୍ରାର୍ଥୀ ଚୟନ କରିବା ପାଇଁ, ସେ ନିଷ୍ପତ୍ତିଟା ସିଏ ନେବେ ଏବଂ ଠିକଣା ସମୟରେ ଅତୀତରେ ଆପଣ ଜାଣିଛନ୍ତି, ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି ଏବଂ ସେ କେଉଁ ହିସାବରେ ଦେବେ ସେଟା ତାଙ୍କ ଚିନ୍ତା କରିକି ବା ଦଳର ଅନ୍ୟ ନେତାମାନଙ୍କୁ ପରାମର୍ଶ କରି ସେ ତାଙ୍କ ମନ୍ତବ୍ୟ ରଖିବେ।
ବାଧ୍ୟରେ ସବୁବେଳେ ଚାହୁଁଛି ଯେ ମହିଳା ଜଣେ ଯାଆନ୍ତୁ, ଜଣେ କ'ଣ, ଦୁଇ ଜଣ କ'ଣ, ଇଭେନ୍ ତିନି ଜଣ ଗଲେ ବି ଭଲ। ଏଥର ଗୁରୁତ୍ୱ ଦେବେ? ସବୁବେଳେ ତ ଦେଇଛନ୍ତି, ଏଇଥର କେମିତି ନ ଦେବେ?
ଗତ କିଛି ରାଜ୍ୟସଭା ନିର୍ବାଚନ ଚିତ୍ରକୁ ଦେଖିଲେ ସବୁ ଚର୍ଚ୍ଚା ଓ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ। କମ୍ ସମୟ ଥିବାରୁ ଦିନେ ଦୁଇ ଦିନ ମଧ୍ୟରେ ନାଁ ଘୋଷଣା ନେଇ ଚର୍ଚ୍ଚା ହେଉଥିବା ବେଳେ ଏଥର ବି କିଛି ସରପ୍ରାଇଜ ଦେଇପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ବାଜି ଜିତିବା ପାଇଁ ଜୋରଦାର ପ୍ରଚାର। ମଇଦାନରେ ତିନି ଦଳର ହେଭିୱେଟ୍। ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ କ୍ୟାମ୍ପ ପକାଇଛନ୍ତି ବିଜେଡି ନେତା ଏବଂ ମନ୍ତ୍ରୀ। ସେହିଭଳି କଂଗ୍ରେସର ତୁଙ୍ଗ ନେତା କିଶୋରଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବିଜେପିର ରାଧାରାଣୀ ପଣ୍ଡାଙ୍କ ପାଇଁ ମଙ୍ଗ ଧରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଉ ଆସନ୍ତାକାଲି ବ୍ରଜରାଜନଗରରେ ପ୍ରଚାର କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କମ୍ପୁଛି ବ୍ରଜରାଜନଗର। ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ସଭା ସମିତି କେତେ କ'ଣ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ମହିଳାଙ୍କ ମନ ଜିଣିବାକୁ ଗେମ୍ ପ୍ଲାନ୍ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଓ ସ୍ନେହାଙ୍ଗିନୀ ଛୁରିଆ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି, ବିଜେଡି ବିଧାୟକ ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ ଏବଂ ଅତନୁ ସବ୍ୟସାଚୀ କରିଛନ୍ତି ପ୍ରଚାର। ଅଳକା ମହାନ୍ତି ମଧ୍ୟ ଲଖନପୁର ଜୋନ୍ 2ର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ଯାଇ କରିଛନ୍ତି ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ କରିଛନ୍ତି ମୁଖ୍ୟ ପ୍ରସଙ୍ଗ।
ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମା ବ୍ରଜରାଜନଗରରେ ଥିବା ଗୁରୁଦ୍ୱାରରେ ଶିଖ ଭାଇ ଭଉଣୀଙ୍କ ସହ ମିଶି ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ କରିଥିଲେ ନିବେଦନ। ସେପଟେ ରାଧାରାଣୀ ପଣ୍ଡାଙ୍କୁ ଜିତାଇବାକୁ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା କନକବର୍ଦ୍ଧନ ସିଂହଦେଓ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିପରି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ସୁରମା ପାଢ଼ୀ ଝାରସୁଗୁଡ଼ା ବ୍ଲକର ଘୁଷୁରାମୁଣ୍ଡା ସହ ଅନ୍ୟ ଗାଁ ଗାଁରେ ବୁଲି ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସର ତୁଙ୍ଗ ନେତାମାନେ ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ଆରମ୍ଭ କରିଛନ୍ତି ପ୍ରଚାର। ବେଲପାହାଡ଼ରେ ରୋଡ୍ ଶୋ ସହ ଉପନିର୍ବାଚନରେ ବାଜି ମାରିବାକୁ ଆପ୍ରାଣ ଉଦ୍ୟମ କରୁଛି ହାତ।
ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନେ ମାନସିକ ଭାବରେ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ପ୍ରଦାନ କରିବେ ଏବଂ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ।
କିନ୍ତୁ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମତ ଅଛି। ଅନ୍ୟ ପକ୍ଷରେ ଓଡ଼ିଶାବାସୀ ଏସବୁରେ ଜର୍ଜରିତ ହେଲା ପରେ ସେମାନେ ଯେତେବେଳେ ଗୋଟେ ତ୍ରାଣକର୍ତ୍ତାଙ୍କୁ ଖୋଜୁଛନ୍ତି, ଆଜି ଭାରତବର୍ଷ ଆକାଶ ଛୁଆଁ ପ୍ରଗତି କରିଛି, ଯାହା 70 ବର୍ଷରେ ହେଇନଥିଲା, 7 ବର୍ଷରେ ହେଲା।
ବିଧାନସଭାର ସର୍ବୋଚ୍ଚ ଜାଗାରେ ଅଳଙ୍କୃତ ହେଇଛନ୍ତି, ବାଚସ୍ପତି ହେଇସାରିଛନ୍ତି ଏବଂ ସେ ବିଧାନସଭାରେ ଗଲେ ନିଶ୍ଚିତ ଭାବରେ ବ୍ରିଜରାଜନଗରର କଥା ଉଠେଇବେ ଏବଂ ବାକି ଲୋକ ଯେଉଁମାନେ ଯିବେ ମାତ୍ର 2 ବର୍ଷରେ ସେମାନେ କ'ଣ ଶିଖିବେ, କ'ଣ କହିପାରିବେ?
ବ୍ରଜରାଜନଗର ବାଜି ଜିତିବାକୁ ପ୍ରଚାର ଜୋର ଧରିଥିବା ବେଳେ ମଙ୍ଗଳବାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିବାରୁ ବିଜେଡି ପାଇଁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ କି ବୋଲି ପ୍ରଶ୍ନର ଉତ୍ତରରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହାର କିଛି ଅର୍ଥ ନାହିଁ। ବ୍ରଜରାଜନଗରରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ସକ୍ରିୟ ଭାବେ ପ୍ରଚାର ଚଳାଇଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଭୁବନେଶ୍ୱର ପହଞ୍ଚିବେ, ତାପରେ ରେଳ ମାଧ୍ୟମରେ ବ୍ରଜରାଜନଗର ପହଞ୍ଚିବେ। ତାଙ୍କର ବିଭିନ୍ନ ଜାଗାରେ ମାରାଥନ ପ୍ରଚାର ରହିଛି। ଲଖନପୁର ବ୍ଲକରେ, ବେଲପାହାଡ଼ ମ୍ୟୁନିସିପାଲିଟି, ତାପରେ ବ୍ରଜରାଜନଗର ମ୍ୟୁନିସିପାଲିଟି, ଏମିତି ସାଧାରଣ ସଭା।
ତୃଣମୂଳ ସ୍ତରରୁ ଆରମ୍ଭ କରି ସଭାପତି ପର୍ଯ୍ୟନ୍ତ ଆମେ ସମସ୍ତ ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ ବା ଯେକୌଣସି ଇଲେକ୍ସନକୁ ବିଜୁ ଜନତା ଦଳ ସିରିୟସଲି ନିଏ ଏବଂ ତାକୁ ଲଢ଼ୁ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଯିବେ, ଇଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ।
ମେ 31ରେ ବ୍ରଜରାଜନଗରରେ ଭୋଟ। ମଇଦାନରେ ଏବେ ଶକ୍ତି ପ୍ରଦର୍ଶନ କରୁଛନ୍ତି ତୁଙ୍ଗ ନେତା। ହେଲେ ଜୁନ୍ 3ରେ ଜଣାପଡ଼ିବ କାହାର କେତେ ଶକ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅସୁରକ୍ଷିତ ପର୍ଯ୍ୟଟକ। ସାମାନ୍ୟ ବଚସାକୁ ନେଇ ପର୍ଯ୍ୟଟକଙ୍କୁ କର୍ମଚାରୀଙ୍କ ଆକ୍ରମଣ। ରବିବାର ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସ୍ଥାନୀୟ ସୁରକ୍ଷାକର୍ମୀ, ସିସିଟିଭି ଫୁଟେଜ୍, ପୋଲିସର ତଦନ୍ତକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଏପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ପିସିସିଏଫ୍ କହିଛନ୍ତି।
ନନ୍ଦନକାନନରେ ସଫାରି ବସ୍ କର୍ମଚାରୀଙ୍କ ଗୁଣ୍ଡାରାଜ, ପର୍ଯ୍ୟଟକଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ହେଲା ଆକ୍ରମଣର ଭିଡିଓ। ଘଟଣାରେ 3 ଅଭିଯୁକ୍ତ ଗିରଫ। ସଫାରି ବୁଲାକୁ ନେଇ ପର୍ଯ୍ୟଟକଙ୍କ ଅସନ୍ତୋଷ। ସାମାନ୍ୟ ବଚସାରୁ ପର୍ଯ୍ୟଟକଙ୍କୁ ସଫାରି ବସ୍ କର୍ମଚାରୀଙ୍କ ଆକ୍ରମଣ। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନର। ଅଭିଯୋଗ ଅନୁସାରେ ରବିବାର ଛତିଶଗଡ଼ର 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରିରେ ବୁଲିବା ପାଇଁ କାଉଣ୍ଟରରେ ଟିକେଟ୍ କାଟିଥିଲେ। ହେଲେ ପାଖାପାଖି 3 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ସଫାରି ବସ୍ ଆସିନଥିଲା କି ସେମାନଙ୍କୁ ନେଇନଥିଲା, ଯାହାକୁ ନେଇ ସଫାରି କାଉଣ୍ଟରରେ ଥିବା କର୍ମଚାରୀମାନଙ୍କ ସହ ପର୍ଯ୍ୟଟକଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଫାରି ବସ୍ର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ। ଠିକା କର୍ମଚାରୀମାନେ ସଫାରି କାଉଣ୍ଟର ବାହାରେ ଲାଗିଥିବା ଷ୍ଟିଲ୍ ବାଡ଼କୁ ଓପାଡ଼ି ପର୍ଯ୍ୟଟକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏନେଇ ପର୍ଯ୍ୟଟକଙ୍କ ପକ୍ଷରୁ ନନ୍ଦନକାନନ ଥାନାରେ ଏତଲା ଦିଆଯିବା ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଦାରୁଠେଙ୍ଗ ଅଞ୍ଚଳର ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର ଓ ଅମନ ପାଟଶାଣୀ।
ସେପଟେ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ରେଞ୍ଜ ଅଫିସରଙ୍କୁ କୁହାଯାଇଛି। ସ୍ଥାନୀୟ ସୁରକ୍ଷାକର୍ମୀ, ସିସିଟିଭି ଫୁଟେଜ, ପୋଲିସର ତଦନ୍ତକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।
ସୋସିଆଲ ମିଡ଼ିଆରେ ଯେ ଭିଡ଼ିଓ ଯେ ଅଛି, ତାଙ୍କର ବି ସେ ଦେଖିବେ, ପୁଲିସ ବି ଦେଖିବେ, ମୋର ଷ୍ଟାଫ୍ ବି ଦେଖିବେ ଯେ କି who all are involved, and after getting thorough investigation, action will be taken as per the contract rules.
ରିଲେସନରେ ଗୋଟେ ନନ୍ଦନକାନନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଇଛି। 3 ଜଣ କର୍ମଚାରୀ ଯୋଉ ସେ ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ଅନ୍ୟ ଆଉ କୋଉ କୋଉ ଲୋକଙ୍କର ଏ ଭିତରେ ଯଦି ଇନଭଲଭମେଣ୍ଟ ଥିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ଆକ୍ରମଣ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସିଏଫ୍। ଘଟଣାର ତଦନ୍ତ ଚାଲିଛି। ଜଣେ ପିସିସିଏଫ୍ ରାଙ୍କ ଅଧିକାରୀ ତଦନ୍ତ କରୁଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ସମ୍ପୃକ୍ତ ସଂସ୍ଥା ସହ ସଫାରି କଣ୍ଟ୍ରାକ୍ଟ ରଦ୍ଦ କରାଯିବ। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଦରକାର ବୋଲି ସେ କହିଛନ୍ତି। ସେପଟେ ଘଟଣାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ତାଙ୍କ କର୍ମଚାରୀ ସାଙ୍ଗରେ ହେଇଛି। ଆମର ନନ୍ଦନକାନନ କର୍ମଚାରୀ କେବେ ବି ସେମିତି କିଛି କରିବେ ନାହିଁ। ତାର ଡିଟେଲ ତଦନ୍ତ କରିବା ପାଇଁ ଆମର ଯେଉଁ CCF ଆମର ଅଫିସର ଅଛନ୍ତି, ଯିଏ ଡାଇରେକ୍ଟର ନନ୍ଦନକାନନ ଚାର୍ଜରେ ବି ଅଛନ୍ତି, ତାକୁ ମୁଁ ବର୍ତ୍ତମାନ ନନ୍ଦନକାନନ ପଠାଇଛି। ସେ ନନ୍ଦନକାନନ ଯାଇଛନ୍ତି। ଏଇଭଳିଆ ଘଟଣା ଯେମିତି ତାର ପୁନରାବୃତ୍ତି ନା ହେବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ।
ନିହାତି ନିନ୍ଦନୀୟ ହେଉଛି ଘଟଣା, କାରଣ ଯଦି ବାହାରୁ ଆମେମାନେ ସମସ୍ତେ ହେଉଛି ଆସୁଛୁ ଆମର କିଛି ଖୁସି ପାଇଁ, ଯଦି ଆମର ଏଠି ହେଉଛି ବସ୍ ସଫାରିର ହେଉଛି ଭାଇମାନେ ହେଉଛି ତାଙ୍କୁ ମରଣାନ୍ତକ ହିସାବରେ ହେଉଛି ମାଡ଼ ମାରୁଛନ୍ତି, ଏଇଟା ହେଉଛି ଓଡ଼ିଶା ପାଇଁ ହେଉଛି ନିନ୍ଦନୀୟ ଘଟଣା।
ଏହା ଏକ ନିହାତି ନିନ୍ଦନୀୟ କଥା। ତେଣୁ ଏହାକୁ ରାଜ୍ୟ ସରକାର ଖୁବ୍ ଦୃଢ଼ତାର ସହ ନେବା ନିହାତି ଦରକାର। ନିହାତି ଆଜ୍ଞା ଡର ଲାଗିବ, ଯେହେତୁ କାଲିର କେସ୍ ଲୋକମାନେ ଜାଣିବେ।
ନନ୍ଦନକାନନ ଭଳି ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କୁ ଆକ୍ରମଣ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଆରଟିଓ ଛକ ଅଭିଯୁକ୍ତ ଚିତ୍ତଙ୍କୁ ଶେଷରେ ପୋଲିସ କୋର୍ଟ ଚାଲାଣ କରିଛି। ପ୍ରଥମରୁ ଏହା ଏକ ଦୁର୍ଘଟଣା ଭଳି ଜଣାପଡ଼ୁଥିଲେ ମଧ୍ୟ ସିସିଟିଭି ଫୁଟେଜରୁ ଏହା ମର୍ଡର ବୋଲି ସ୍ପଷ୍ଟ ହୋଇଛି। ଏସ୍ପି କହିଛନ୍ତି, ଗାଡ଼ି ଚଢ଼ାଇ ମାରିବା ପାଇଁ ଉଦ୍ୟମ କରାଯିବା ପରେ ଏହାକୁ ଦୁର୍ଘଟଣାର ରୂପ ଦିଆଯାଇଛି। ଏଥିରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଚିତ୍ତ। ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଚାଲିଛି ଖୋଲତାଡ଼।
ଦୁର୍ଘଟଣା ନୁହେଁ, ହତ୍ୟା। ଫିଲ୍ମ ଷ୍ଟାଇଲରେ ଗାଡ଼ି ଚଢ଼ାଇ ମର୍ଡର। ବଲାଙ୍ଗୀର ଆରଟିଓ ଛକ ସିରି ଦୁର୍ଘଟଣା ପଛରେ ଲୁଚିଥିବା ଏ ସାଂଘାତିକ ସତ ଏବେ ପ୍ରମାଣିତ ହୋଇଛି। ଏସ୍ପି ନିତିନ କୁଶଲକର କହିଛନ୍ତି, ହତ୍ୟା ପାଇଁ ଉଦ୍ୟମ କରାଯିବା ପରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ଆଉ ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଚିତ୍ତ ମହାନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ସାନୁ ନାୟକ ସହିତ ଚିତ୍ତଙ୍କର ଜମିଜମା ବିବାଦ ଏବଂ ପୂର୍ବ ଶତ୍ରୁତା ରହିଥିଲା, ଯେଉଁଥିପାଇଁ ସାନୁଙ୍କୁ ହତ୍ୟା ପାଇଁ ଯୋଜନାବଦ୍ଧ ପ୍ଲାନ୍ କରିଥିଲା ଚିତ୍ତ। ସୌଭାଗ୍ୟବଶତଃ ଗାଡ଼ି ଚାପାରେ ଗୁରୁତର ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲେ ସାନୁ। କିନ୍ତୁ ସାନୁ ସହିତ ବାଇକ୍ରେ ଥିବା ଶ୍ରୀକାନ୍ତ ବାଗଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଚିତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଟକ ଥିବା ଦୁଇ ଜଣଙ୍କୁ ପଚରାଉଚରା କରି ଛାଡ଼ି ଦିଆଯାଇଥିଲେ ବି ଏଥିରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏ ଦିଗରେ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି।
ପ୍ରାଥମିକ ତଦନ୍ତ ପରେ ଏଇଟା ଜଣାପଡ଼ୁଛି କି ଏଇ ଆକ୍ସିଡେଣ୍ଟ ଇଣ୍ଟେନସନାଲ ଥିଲା ଆଣ୍ଡ ତା ଭିତରେ ଆମେ ଜଣେ ଆକ୍ୟୁଜଡକୁ ଡିଟେନ୍ କରୁଛୁ। ସେ ଇଜ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ସବସିକ୍ୱେଣ୍ଟଲି ସେ ଆରେଷ୍ଟ ହେବ ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଚାଲିଛି। ମେନ୍ ମୋଟିଭ ଏ କ୍ରାଇମ୍ର ତାଙ୍କ ମଝିରେ land dispute and previous enmity ଥିଲା।
ଗତ 21 ତାରିଖରେ ସିରି ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ ଭିତରୁ ସ୍ଥାନୀୟ ଲୋକେ ଚିତ୍ତ ମହାନ୍ତିଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଏବେ ଭାଇରାଲ ହୋଇଥିବା ଏକ ଭିଡିଓରେ ଚିତ୍ତ ଡ୍ରାଇଭର ସିଟ୍ରେ ବସିଥିବା ସ୍ପଷ୍ଟ ହୋଇଛି। କୁହାଯାଉଛି, ମିନି ଟ୍ରକ୍ରେ ଚିତ୍ତ ସହିତ ଆଉ ଜଣେ ଥିଲେ। ଏସ୍ପି କହିଛନ୍ତି, ଅଭିଯୁକ୍ତ ଚିତ୍ତ ଗାଡ଼ି ଚଳାଉଥିଲେ କି ନାହିଁ ତାହା ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ। ଗାଡ଼ିରେ ତାଙ୍କ ସହିତ ଆଉ କିଏ ଥିଲେ ତାର ତଦନ୍ତ କରାଯାଉଛି। ଦୁର୍ଘଟଣାରେ ଚିତ୍ତଙ୍କର ଗୋଡ଼ ଭାଙ୍ଗିଥିବାରୁ ଆମ୍ବୁଲାନ୍ସରେ ତାଙ୍କୁ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇବା ସହିତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 5 ତାରିଖରେ ହେବ।
ଦେଖନ୍ତୁ, ଏ କେସ୍ରେ ବହୁତ ଜଣଙ୍କ ପଚରା ପଚରା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ତାର ଅର୍ଥ ଏଇଟା ନୁହେଁ କି they have been arrested. It is part of investigation. Video footage ସୋସିଆଲ ମିଡ଼ିଆରୁ ଆସିଛି और जो CCTV ବି ଆଭେଲେବଲ୍ ଅଛି। It is under investigation. ଆମର ଏକ୍ସପର୍ଟ ଅଫିସର ତା ଉପରେ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ।
ବଲାଙ୍ଗୀର 3/6/2022 ଯାଏ ଜୁଡ଼ିସିଆଲ କଷ୍ଟଡିକୁ ତାଙ୍କୁ ରିମାଣ୍ଡରେ ପଠେଇଛନ୍ତି। ହଁ, ବିଚାର ବିଭାଗୀୟ ହାଜତରେ ରହିବେ ସେ।
ପ୍ରଶ୍ନ ଉଠୁଛି, କିଲର ମିନି ଟ୍ରକ୍ରେ ଚିତ ସହିତ ଥିବା ଆଉ ଜଣେ ବ୍ୟକ୍ତି କିଏ? ଦୁର୍ଘଟଣା ପରେ ସେ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି? ଏତେ ବଡ଼ ଦୁର୍ଘଟଣାରେ ସେ କିଭଳି ବର୍ତ୍ତିଗଲେ? ଯଦି ଚିତ ଗାଡ଼ି ଚଳାଉନଥିଲେ, ତେବେ ସେ ଡ୍ରାଇଭର ଜଣକ କିଏ? ଆଉ ଆହତ ଅବସ୍ଥାରେ ଚିତ କିଭଳି ଡ୍ରାଇଭର ସିଟ୍ରୁ ଖସିଗଲେ? ଏସବୁ ଭିତରେ ପୋଲିସର ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ପାଇଁ ଆକ୍ସନ ପ୍ଲାନ୍। ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା, ଟ୍ରାଫିକ୍, ପାଣି ଏବଂ ବିଜୁଳି ବ୍ୟବସ୍ଥା ଉପରେ କରାଯାଇଛି ଫୋକସ୍। ଦେବସ୍ନାନ ପୂର୍ଣ୍ଣିମାରେ 65 ପ୍ଲାଟୁନ୍ ଫୋର୍ସ, 200 ଡିଏସ୍ପି, 50 ଜଣ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀ ନିୟୋଜିତ ହେବେ। ବଡ଼ଦାଣ୍ଡ ଏବଂ ସଂଲଗ୍ନ ପ୍ରମୁଖ ରାସ୍ତାରେ ରଥଯାତ୍ରା ପୂର୍ବରୁ ସିସିଟିଭି କ୍ୟାମେରା ଲଗାଯିବ। ରଥଯାତ୍ରା ସମୟରେ ପିଇବା ପାଣି ପାଇଁ 120ଟି ଷ୍ଟାଣ୍ଡ ପୋଷ୍ଟ ଏବଂ 30ଟି ଟ୍ୟାଙ୍କର ବ୍ୟବସ୍ଥା କରାଯିବ। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହେବ। ନିରବଚ୍ଛିନ୍ନ ବିଦ୍ୟୁତ୍ ଏବଂ ଦୁର୍ବଳ ବିଜୁଳି ଖୁଣ୍ଟଗୁଡ଼ିକର ମରାମତି ଶୀଘ୍ର ସାରିବା ପାଇଁ ଟାଟା ପାୱାରକୁ ଦିଆଯାଇଛି ନିର୍ଦ୍ଦେଶ। ରଥକାଠ ଅଭାବ ପୂରଣ ପାଇଁ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରାଯିବ।
ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି।
ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହେଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ, ଅତି ଜରୁରୀ ପରିସ୍ଥିତିରେ ଗୋଟେ ଯଦି କିଛି ବଡ଼ ଘଟଣା ଘଟେ ତାକୁ ପୁଲିସ ପ୍ରଶାସନ କେମିତି ଭାବରେ ସମ୍ମୁଖୀନ କରିପାରିବ, ତାକୁ ନେଇକି ଆମେ ତନ୍ନ ତନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛୁ।
ବହୁତ ସୁନ୍ଦର ଭାବରେ ବୈଠକରେ ଆଲୋଚନା ହେଲା। ଯାହା ଯାହା ସହରର ଅସୁବିଧା ସବୁ ରହିଛି, ସବୁ ଗଣମାଧ୍ୟମର ପ୍ରତିନିଧିମାନେ ବି ଦୃଷ୍ଟିକି ଆଣିଲେ। ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସେମାନେ ବହୁତ ସଚେତନ ଅଛନ୍ତି। ଆଜି ସହରର ରାସ୍ତାଘାଟଠୁ ଧରିକିରି ଲାଇଟ୍ ଆଉ ସବୁ ପ୍ରକାର ବିଭାଗକୁ ସେମାନେ ପୁରା ସଚେତନ କରେଇଛନ୍ତି।